ଛାଡ଼ିକିରି ଏଟା ପଲାଲେ। ଆଉ ଆମର ପାଖେ ଏକା ହେଉଛେ କାର୍ତ୍ତିକ ପୂଜା, କେତେ ଧୁମଧାମରେ ହେଉଛେ, ମୁଇଁ ହେନକେ ଆସି ନାଇଁ ପାରୁଥି। ତ ଭାବିଲି କି ମଙ୍ଗଳା ମନ୍ଦିରକେ ଟିକେ ବି ଆସ୍ମି, ମାଙ୍କୁ ବି ଦର୍ଶନ କରମି, ଆଉ ପାଖେ ଅଛି କାର୍ତ୍ତିକଙ୍କର ବି ଦର୍ଶନ କର୍ମା, ପ୍ରଭୁ କାର୍ତ୍ତିକଙ୍କର। ଦେଖୁନ୍ ଦେଖୁନ୍, କାର୍ତ୍ତିକ ପୁନି ହେଇଗଲା। ତ ଚାଲୁନ୍, କାର୍ତ୍ତିକ ପୂଜା ବି କେନ୍ତା ସୁନ୍ଦର କରିକିରି କରିଛନ୍ ଆୟୋଜନ ଆମର ପଡ଼ାରେ, ସେଟା ବି ଦେଖୁନ୍। ଦେଖୁନ୍, ବର୍ଷା ହଉ ନାଇଁ ହଉ, ଉପରେ ବହୁତ ଛତା ବି ଟଙ୍ଗା ହେଇଛି। ସିଆଡ଼େ ଯାଇଥିଲି ନାନୀ। ଘେ ଆସିଲେ ହେତା। ଆଜି ସେ ତେରାପନ୍ଥ ଭବନ ସାମ୍ନାରେ ହେଉଛି ନା 40 ପ୍ରହରୀ। ହଁ। ଦେଖୁନ୍, ଏବେ ଏବେ ଜଷ୍ଟ ଆଳତି ସରିଲା। ମୁଇଁ ଭାବୁଥିଲି ଆଜି ଆଳତିକେ ଆସ୍ମି ବୋଲି ଟିକେ ମାଙ୍କର, ଆସି ନାଇଁ ପାରିଲି। କାଇଁ ଏଇଟା ହଉଛି ମଙ୍ଗଳା ମନ୍ଦିର। ଆମେ ଆସିଥିଲା ବି ଚୈତ ମାସେ। ଏଇଟା ଡେଗିକି ଯିବାର କି ପଡ଼ବା। ହଁ, ଥାଉ। କେନ୍ତା ସୁନ୍ଦର ହେଇଛି। ସେତ୍କି ଦୂର ଚାଲିକିରି ଆସି ନାଇଁ ପାରନ୍ ହୋତେ ଆଜ୍ଞା, ହେଥିଲାଗି ମୁଇଁ ଚାଲି ଚାଲି ପଲେଇ ଆସିଲି। ଆସ୍ମି ଆସ୍ମି ବେଲେ ଆସି ନାଇଁ ହୁଏ। ଦେଖୁନ୍, କେତେ ଜାକଜମକରେ କରିଛନ୍। ଆଜି ଦଣ୍ଡ କି କାଣା ହେବା ବି ବୋଧେ। ଓ, ବହୁତ ସୁନ୍ଦର, ଖୁବ ସୁନ୍ଦର ହେଇଛେ। କାଣା କାଣା ମାନେ କରୁଛନ୍ ଆଜି ବୋଧେ, ଦଣ୍ଡ କି କାଣା କରବେ, କୀର୍ତ୍ତନ ପାଲା ଏଇଟା ମାନେ ଏନ୍ତାଟା ମାନେ ଚାଲିଛେ ନ। ପାଖୁ ଟିକେ ଦର୍ଶନ କରିକି ଆସ।
କୂର୍ମଦେବତା ମମ ଆସନ ବିନିଯୋଗ ଶ୍ରୁତେ ତ୍ୱୟାं ଧୃତାଲୋକାन् ଦେବୀ ବିଷ୍ଣୁନାଥୋକ୍ତାं ସଂସ୍ଥାରୟାମः ପବିତ୍ରମାସनं ମମ ଆସନ ବିନିଯୋଗ। ଓଁ ବଟୁଃ ମନ୍ତ୍ରସ୍ୟ ବ୍ରହ୍ମାରୂପେ।
ତ ଫ୍ରେଣ୍ଡସ୍, ଦେଖୁନ୍, ଆମର୍ ପଡ଼ାରେ ଏକା ଇଟା ହଉଛେ, ଇଛାପଡ଼ାରେ। ଆଉ କାର୍ତ୍ତିକ ପୂଜା କେତେ ଧୁମଧାମରେ ଇଟା ନିକେଁ କେତେ ବରଷ ହେଲାନ, ବହୁତ ଧୁମଧାମରେ, ବହୁତ ବଡ଼ ଆଡ଼ମ୍ବରରେ କରୁଛନ୍। ଆଉ ଦେଖୁନ୍, ଇଟା ସେଲ୍ଫି ନେବାର୍ ଲାଗି ନିକେଁ ସେଲ୍ଫି ପଏଣ୍ଟଟେ ବି କରିଥିଲେ। ତ ଭିଡ଼ ବି ବହୁତ ଭିଡ଼ ହେଇଥିଲେ, ଆଉ ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼। ଆଉ ସତ୍ କହେମି ବେଲେ ମୁଇଁ ଦେଖୁନ୍ ଏତେ ପାଖେ ଥାଇକିନା ବି, ଯେନ୍ତାକି ମୁଇଁ ଆସିଲା ବେଲେ ଆପଣମାନଙ୍କୁ ଦେଖାଲି, କେତେ ପାଖେ କହ ତ, ଟ୍ରାନ୍ସଫର୍ମର୍ନୁ ପୁରା ଲାଗିଛେ ବାଗିଟା ନ, ମଙ୍ଗଳା ମନ୍ଦିରନୁ ତ ପାଖେ ହେ। ବାକି ଫେର୍ ବି ଆସି ନାଇଁ ପାରୁଥେ ଭିଡ଼ ଭାଡ଼ ଲାଗି। ଆଜି କିନ୍ତୁ ସକାଲୁ କସି ହେଇଥିଲି, ଯେନ୍ତା କଲେ ଯାହା ବି ହେଲେ ଆଜି ସନ୍ଧ୍ୟାରେ ଯିମି ବୋଲି ଟିକେ ଦର୍ଶନ କରି। ଆଉ ଠିକ୍ ଆସିଲି, ଘଡ଼େ ଗଲା। ଏଇଟା ଦେଖୁନ୍, ଭୋଗ ରାଗ ବନି ମାନେ ସବୁ ଏଇଟା ସଜବତ୍ର କରୁଥିଲେ। ଆଉ ସିଆଡ଼େ ଆଳତିରଟା ବି ଚାଲିଥିଲା ସଜବତର କରବାରଟା, ବାକି ଆଳତି ଆରମ୍ଭ ନାଇଁ ହେଇଥି। ତ ମୁଇଁ ଯେତେବେଲେ ଆସିଲି ନିକେଁ, ଅଧା ଘଣ୍ଟା ମୋତେ ୱେଟ୍ କରବାକେ ପଡ଼ଲା। ଆଉ ଭାବିଲି କି ଆଜି ଜାଣା ବି ହେବା, ଆଳତି ସରିଲେ ଯାକି ଘରକେ ଯିମି ବୋଲିକରି। ଆଉ ଆଳତି ଲାଗି ହେଟା ମୁଇଁ ୱେଟ୍ କରିଥିଲି। ଆଉ ଫ୍ରେଣ୍ଡସ୍, ଇଟା ଫ୍ରେଶ୍ ବ୍ଲଗ୍ ନୁହେଁ ସେ, ଯଦି ଫ୍ରେଶ୍ ବୋଲି ଭାବବେ ବେଲେ ଆଜି ତ ମଗଶିର ହେଇଗଲାନ, ମଗଶିରର ଗୁରୁବାର। ଆଉ ଇହାଚିନି ମୁଇଁ ଇଟା ଭଏସ୍ ଓଭର୍ ଦଉଛେଁ। ଇଟା ହଉଛେ ପରଦିନର ଭିଡ଼ିଓ, ଯେନ୍ ଦିନ ସୋର୍ କରୁନ୍ ଆମେ ଯାଇଥିଲା ତେରାପନ୍ଥ ଭବନର ସାମ୍ନାରେ ଯେନ୍ 40 ପ୍ରହରୀ ହଉଥିଲା ଯେନ୍ କୀର୍ତ୍ତନ, ତ ସେନୁ ହେଇକିରି ମୁଇଁ ଇନକେ ଇଟା ଆସିଥିଲି। ସେନୁ 7:30 ବଜେ ପଲେଇ ଆସିଲି। ଆଉ ଇନୁ 8, 8:30 ପାଖାପାଖି ଆଳତି ଆରମ୍ଭ ହେଲା। ତ ଦେଖୁନ୍, ଆଳତି ଆରମ୍ଭ ହେଇଗଲାନ। ଚାଲୁନ୍, ଆଳତି ବି ଟିକେ ଦେଖମା, ମହାପ୍ରଭୁଙ୍କୁ ଦର୍ଶନ କର୍ମା। ଆଉ ଭିଡ଼ ଯେ ଭିଡ଼ କେତନି କେତେ। ଆଉ ମୁଇଁ ଯେନ୍ତାକି ଶୁଣବାର୍କେ ପାଇଛେଁ, ମୁଇଁ ତ ନାଇଁ ଆସି, ବାକି ଦ୍ୱିପହରେ ବି ନେଇକେଁ ଅନ୍ନଭୋଗର ବ୍ୟବସ୍ଥା ସବୁଦିନ ହେଇଥିଲା। ଆଉ ସନ୍ଧ୍ୟା ଆଳତିରେ ବି ଦେଖୁନ୍ କେତେ ସୁନ୍ଦର ଆୟୋଜନ କରାହେଇଛେ। ଛୋଟ ଛୋଟ ଛୁଆମାନେ ବି କେଡ଼େ ସୁନ୍ଦର। ମଙ୍ଗଳା ମନ୍ଦିର ଠାନେ ବି ଯେତେବେଲେ ଆଳତି ହେସି ନା, ଏ ଛୋଟ ଛୁଆମାନଙ୍କର ଉସତ ଆନନ୍ଦ ବି ଦେଖ୍ସି, ଘଣ୍ଟ ପିଟୁଥିସନ୍।
ତ ଇଟା ଦେଖୁନ୍, ଆଳତିର ସଜ୍ ବତର କରି ବସିଲେନ, ପ୍ରଭୁଙ୍କୁ ଆହାଚିନି ଆଳତି ଦିଆହେବା। ଆଉ ହେ ବନି ଯେନ୍ ନେଇକେଁ ଦୁଇ ଲୋକ ଯେନ୍ କର୍ତ୍ତା ହେଇଛନ୍, ପୂଜା କରୁଛନ୍, ଆମେ ତାଙ୍କର୍ ଘରୁ କ୍ଷୀର ଆଣୁଥିଲୁ। ତ ମତେ ମାଇଣ୍ଡରେ ଭାଉଜ କହେସନ୍, ତ ମୋର୍ ଦିଅର ଦେରାନୀ ଲାଗବେ ଏନ୍ତିକିରି। ତ ସେ ବନି ନେଇକେଁ ମତେ ଡାକଲେ, ମୁଇଁ ଟିକେ ଏନ୍ତା ଦୁରିଆ ଇନୁ ଥିଲି, ଭିଡ଼ିଓ ବନଉଥିଲି। ତ ନାନୀ ଆସ, ଆଳତି ଟିକେ ଦେବ ବୋଇଲେ। ଯାହା ହଉ, ସେ ବନି ବି ଡାକଲେ ବୋଲି ନେଇକେଁ ଭଗବାନଙ୍କୁ ମୁଇଁ ବି ଟିକେ ଆଳତି ଦେବାର୍ ସୁଯୋଗଟା ପାଇଲି ଆଉ ମହାପ୍ରଭୁଙ୍କର ଦର୍ଶନ ବି କଲି ବହୁତ ବଢ଼ିଆ ହିସାବରେ। ଆଉ ଆପଣମାନଙ୍କୁ ସେୟାର କର୍ମି ବୋଲି ପାରିଲି ଫ୍ରେଣ୍ଡସ୍। ଚାଲୁନ୍, ଆଉ ଇଆଡ଼େ ଦେଖୁନ୍, ଏନ୍ତା ଆମର୍ ଲୋକ ଉତ୍ସବ ହଉନ୍ କି ଆମର୍ ଯେନ୍ ବଲାଙ୍ଗୀର ଯେନ୍ ଦିନ ନାଇଁ ଆମର୍ ଇଟା କରସନ୍ କେଁ କଲସି ଧରିକରି। ତ ଇମାନେ ମାନେ ବି ଆସିଥିଲେ। ଆଉ ଇଟା କେଡ଼େ ସୁନ୍ଦର କରି ଦେଖୁନ୍, ଆହାଚିନି ଡାନ୍ସ କରବେ। ତ ଇମାନଙ୍କର ଯାହାର ଉପରେ ମାନେ ଆଶୀର୍ବାଦ ଥିସି ନା, ତ ସେମାନଙ୍କୁ ବହୁତ ଆଶୀର୍ବାଦ ମିଲ୍ସି, ବହୁତ ଫଳପ୍ରଦ ହେସି ସେ ଆଶୀର୍ବାଦଟା। ତ ଇମାନେ ମାନେ ଦେଖୁନ୍, ହାଚିନି ଡାନ୍ସ କରବେ ଛୁଆମାନଙ୍କୁ ଧରିକିନା ବି। କିନ୍ତୁ ସତ୍ କଥା, ସେ ଡାନ୍ସ କରବାର୍ ଆଗନୁ, ସେ ନୃତ୍ୟ ପରିବେଷଣ କରବାର୍ ଆଗନୁ ସେମାନେ ଯାଇକିରି ସେ ବଜା ସାଲନୁ ଟିକେ ଜୁହାର ମୁଡ଼ିଆ କଲେ, ମହାପ୍ରଭୁଙ୍କୁ ଜୁହାର ମୁଡ଼ିଆ କଲେ। ଆଉ ଇହାଚିନି ଆରମ୍ଭ ହେଇଯିବା ଆଳତି ବେଲର ଆମର୍ ଯେନ୍ ନୃତ୍ୟଟା। ଆଉ ଇ ଜାଗାଟା କେନ୍ଟା ପୁରା ସେଟା ବି ଭଲ୍ କରି ପୁରା କହିଦେଉଛେଁ। ପେଲେସ୍ ଲାଇନ୍ କହିଲେ ତ ପ୍ରାୟ ସମସ୍ତେ ଜାନସନ୍। ହେ ପେଲେସ୍ ଲାଇନ୍ ଏକା ଆମର୍ ଇଚ୍ଛାପଡ଼ା ଟ୍ରାନ୍ସଫର୍ମର୍ ଅଛି। ଆଉ ଇଚ୍ଛାପଡ଼ା ବି ଟ୍ରାନ୍ସଫର୍ମର୍ର ଇଟା ପ୍ରହରୀ ଛକ୍ ପାଖାପାଖି ତ ଇଚ୍ଛାପଡ଼ା ହିଁ କହେସନ୍। ତ ସେନୁ ମଙ୍ଗଳା ମନ୍ଦିରଟେ ଅଛେ, ମଙ୍ଗଳା ମନ୍ଦିରନୁ ହେଟା ଦୁଇ ଚାରି ପାହା ଆଗ୍କେ ଗଲେ ନିକେଁ ବଢ଼ିଆ ଜାଗାଟେ ଅଛେ। ବେଲେ ହେ ଜାଗାରେ ଏକା ଦେଖୁନ୍, ସୁନ୍ଦରାକାଣ୍ଡ ହେ ଯେନ୍ ହେଲା କି ତୁମର୍ ଯେନ୍ଟା ବି ପୂଜା ପାଠ ହେଲା, ଏନ୍ତା ଗଣେଶ ପୂଜା, କାର୍ତ୍ତିକ ପୂଜା, ଏନ୍ତା ଜିନିଷ୍ ମାନେ କରସନ୍। ତ ଏଇଟା କେତେ ବରଷ ହେଲାନ, କାର୍ତ୍ତିକ ପୂଜା ବି କେତେ ଧୁମଧାମରେ ପାଳନ କରୁଛନ୍ ଫ୍ରେଣ୍ଡସ୍, ଆଉ ବହୁତ ଭଲ୍ ଲାଗ୍ସି। ତ ଯେନ୍ ମାନେ ବି ପାଖାପାଖି ଅଛନ୍, ଆଇବେ ଦେଖି ଆମର୍ ପଡ଼ାକେ କାର୍ତ୍ତିକ ପୂଜା।
ଦେଖୁନ୍ ଦେଖୁନ୍ ସରିଗଲା କାର୍ତ୍ତିକ ପୁନି ବି ସରିଗଲା। ଆଉ ଦିନ ଯାଇଥିଲେ ଫେର୍ ଗଲା ବର୍ଷି। ବାକି କାଁ କରବେ, ମୋର୍ ଦିହି ପାହା ଏନ୍ତା ବୋଲିକିରି ମୁଇଁ କାର୍ତ୍ତିକ ଗାଧି ନାଇଁ ପାରେ। ଆଉ ଇଆଡ଼େ ଦେଖୁନ୍, ପ୍ରଭୁଙ୍କର ଇଟା ଆଳତି ହେଇ ବସଲାନ। ତ ଆଳତି ଆଡ଼େ ବି ମୁଇଁ ଟିକେ ଭିଡ଼ିଓ ବନେଇଥିଲି। ଆଉ ସିଆଡ଼େ ଜଣେ ଥିଲେ ଯେ ତାଙ୍କୁ ବି କହିଥିଲି ଉପର ଆଡ଼ୁ କଲେ ସମସ୍ତଙ୍କଟା ଟିକେ ଟିକେ ଭିଡ଼ିଓ ନେଇପାରମି ବୋଲି। ତ ପ୍ରଭୁଙ୍କୁ ପୁରା ପାଖୁ ଇଟା ସେ ଆଳତି ଟିକେ ଭିଡ଼ିଓ ବନେଇ ଦେଇଥିଲି, ଯାହା ବି ହଉ। ଆଉ ବହୁତଟି ଦେଖୁନ୍ ଆଳତି ଆଳତି ମାନେ ପଡ଼ିଥିଲା। ଆଉ ପଛଆଡ଼ ସାଇଡ଼୍ ତ ସିଆଡ଼େ ମାନେ ଲାଇଟ୍ଟା ପଡ଼ୁଛି ବୋଲି ପୁରା ସେ ତଳ ତଳଟା ଅନ୍ଧାର ଦିଶୁଛେ। ବାକି ଆପଣମାନେ ଦେଖିକରି ହିଁ ଜାନବେ ନ କେତେ ଭିଡ଼ ହଉଛି ଆଉ କେତେ ଜାକଜମକରେ ଆମର୍ ପଡ଼ାରେ କାର୍ତ୍ତିକ ପୂଜା ହଉଛି ଯେ। ମତେ ବେଶୀ ଖୁସି ଲାଗଲା କାଣା କହ ତ, ନାଇଁ ଯାଉଥେ ନାଇଁ ଯାଉଥେ ଆଉ ଠିକ୍ ଏନ୍ତା ବେଲକେ ପହଞ୍ଚିଲି ଯେ ଆଳତି ବେଲକେ ହେଲେ ପଲେଇ ଆଇତି କେଁ। ଆଳତି ମାନେ ଆଉ ଟିକେ ଗଲେ ଆଳତି ହେବା ବୋଲି ଶୁଣଲି ନ ଆଉ ତ ଠିକ୍ ବେଲକେ ରହେଲି ବୋଲିକରି ନେଇକେଁ ସୁଯୋଗଟେ ମୁଇଁ ବି ପାଇଲି ମହାପ୍ରଭୁଙ୍କୁ ଆଳତି ଟିକେ ଦେବାର୍। ତ ବହୁତ ମତେ ସତ୍ କଥା କହୁଛେଁ ଖୁସି ଲାଗଲା। ହେନ୍ତେ ହିଁ ତ ଦେଖୁନ୍ ଆମେ କାର୍ତ୍ତିକ ଗାଧି ନାଇଁ ପାରବାର୍। ଆଉ ମତେ ଏନ୍ତା ଜାଗା ମାନକେ କିନ୍ତୁ ଗଲେ ହେନୁ ଆ ବାଗି ନାଇଁ ଲାଗେ। କିନ୍ତୁ ଇନୁ ମୁଇଁ 7:30 ବଜେନୁ ଦେଖୁନ୍ ଇନକେ ଆଇଥିଲି ନ, ଆଉ ଘରକେ ପହଞ୍ଚିଲା ବେଲେ ହେଇଯାଇଥିଲା ନ ପାଖାପାଖି 9। ଆଜିର କାର୍ତ୍ତିକ ପୂଜାର ଭିଡ଼ିଓକେ ଇନୁ ରଖୁଛେଁ ଫ୍ରେଣ୍ଡସ୍। ବହୁତ ଜଲ୍ଦି ଭେଟ ପଡ଼ମି ଆପଣମାନଙ୍କର ସାମ୍ନାରେ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲର୍ ଲାଗି ବାଏ ବାଏ।